ସାଙ୍ଗମାନେ, ଆପଣମାନଙ୍କୁ ରାଜା ରାଣୀ ବ୍ଲଗକୁ welcome. ମର୍ଣ୍ଣିଂରୁ ଆଜି ସବୁ କାମ ଦାମ
ମର୍ଣ୍ଣିଂ ନାହିଁ, ଆସିକି ଦିନ 12ଟା ହେଲାଣି। ତମର ଏବେ ମର୍ଣ୍ଣିଂ ହଉଛି।
ଦିନ 12ଟା ହେଲାଣି।
ଦାଢ଼ିଆ ଲୋକଟା କିଏ? ମୁଁ ସାଙ୍ଗ କରିବେନି। ଦାଢ଼ି ଫାଢ଼ି କାଟୁନାହାନ୍ତି, ଗୋଟେ ଲମ୍ବା ଦାଢ଼ି ରଖିକି ଯାହା ତ ଦେଖାଯାଉଛ।
ତ ଆଜି ମ୍ୟାଡ଼ାମଙ୍କର ମୁଡ୍ ହେଇଛି ଚିକେନ କରିବେ।
ଆଉ ତ ଆଜି ମୁଡ୍ ହେଇଛି। ମୁଁ ସବୁବେଳେ ଚିକେନ କରେ, ମୁଡ୍ ନୁହେଁ।
ନା, ଆଜି ଗୋଟେ
ଆଜି ଆମର ହଉଛି ମାଟି ହାଣ୍ଡି ଚିକେନ ଭର୍ସେସ୍ ଆଉ ସିଲଭର କଢ଼େଇ ଚିକେନ। ତ ଦେଖିବା କ'ଣ କେମିତି ଟେଷ୍ଟ ହଉଛି, ଆପଣ ଆଗକୁ ଆଗକୁ ଦେଖି ଚାଲନ୍ତୁ।
ମାଟି ହାଣ୍ଡି ଚିକେନ ବନେଇବା ପରେ ସକାଳ ହାଣ୍ଡି ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲାଣି। ଆଉ ମାଟି କୋଉଠି, ହାଣ୍ଡି କୋଉଠି ଖୋଜି, ଲାଷ୍ଟ ଘରେ ଗୋଟେ ଥିଲା, ତାକୁ କଢ଼ାଇ।
ମାଟି ହାଣ୍ଡି ମାର୍କେଟରେ ମିଳୁଛି, କୋଉଠି ଖୋଜି ଖୋଜି ମୁଣ୍ଡ ଖରାପ।
ତ ପ୍ରିପାରେସନ୍ ଚାଲିଛି ରୋଷେଇ ପାଇଁ।
ତମେ ଦାଢ଼ିଟା କାଟିବ ନା କାଟିବନି? ଏ ତମେ ଭଲ ଦେଖାଉନାହାନ୍ତି, ଦାଢ଼ିଆ ଲୋକଟେ ଅଛି। ସାଙ୍ଗ କରିବିନି ତମକୁ।
ତ
ଏଇ ଛୁରୀରେ କାଟିଦେବି ତମ ଦାଢ଼ି।
ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ଗୋଟେ ଆଇଟମ୍ ବସିଛି। ଏଇଟା ଇଏ ବସି ନର୍ମାଲଟା ବସେଇଯାଉ ନା?
ସିଲଭର କଡ଼େଇ ଚିକେନ ଏବେ ବସେଇଛି। ଏ ଦେଖେଇ ଦିଅ ଭଲସେ।
ହଁ, ତାପରେ ମାଟି ହାଣ୍ଡି ବସେଇବା।
ଏଇଟା ଆକ୍ଚୁଆଲି ମୁଁ ଟିକେ କଷି କୁଷାକି ବସେଇଦେଲେ ତାପରେ ମାଟି ହାଣ୍ଡି ଯେଉଁ ଚିକେନଟା କରିବି, ସେଟା ଟିକେ ଅଲଗା, ମାନେ ଅଲଗା ଟାଇପ୍ର କରିବି। ଆପଣ ଦେଖି ଦେଖି ଚାଲନ୍ତୁ।
ଦେଖିବା କେମିତି ଅଲଗା ଟାଇପ୍ର ଚିକେନ। ମୁଁ ତ ଜାଣିଛି, ମୁଁ ଜାଣିଛି ପିଆଜ ରସୁଣ ଚିକେନ ହୁଏ। ଅଲଗା ଚିକେନ କ'ଣ ମୁଁ ଜାଣିନି।
ପିଆଜ ରସୁଣ ପଡ଼ିକି, ସବୁ ମସଲା ପଡ଼ିକି, କିନ୍ତୁ ଅଲଗା ଟାଇପ୍ର ଟିକେ।
ଦେଖିବା ତାହେଲେ ଅଲଗା ଟାଇପ୍ର ଚିକେନ।
ତ ଆପଣ ଦେଖି ଦେଖି ଚାଲନ୍ତୁ।
ହଉ, ଅଲଗା ଟାଇପ୍ର ଚିକେନ ଖାଇବା ନା କ'ଣ କହିବେ?
ମୋ ମସଲା କଷା ଟିକେ ଦେଖେଇ ଦିଅନ୍ତୁ।
ଓ ହୋ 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 ହୋ।
ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ମୋର ଚୁଟି ଫୁଟି ସାଇଜ୍ କରିକି ଏ ଦାଢ଼ିଆ ଲୋକଟାକୁ। ଆପଣମାନେ କମେଣ୍ଟରେ କହିବେ କିଏ ଭଲ ଦେଖାଯାଉଛି, ମୁଁ ଭଲ ଦେଖାଯାଉଛି ନା ସେ ଭଲ ଦେଖାଯାଉଛନ୍ତି? ମାନେ ଓଭର ଷ୍ଟାଇଲ୍।
କିଏ ଭଲ ଦେଖାଯାଉଛି? କିଏ ଭଲ ଦେଖାଯାଉଛି?
ମୁଁ ଆଉ ଗୋଟେ ମଜା କଥା କହୁଛି, ଏ କ୍ୟାମେରାମ୍ୟାନ୍ ମୋର ଟୋଟାଲି କାମକୁ ନୁହଁ। ମାନେ ସବୁଥର ମାନେ ରେକର୍ଡ଼ିଂ ଅନ୍ ମାନେ କରିନଥିବେ, ହଁ କହି ଚାଲେ ମୁଁ କରୁଛି, ଦେଖିଲା ବେଳକୁ ଲାଷ୍ଟକୁ ଏଣ୍ଡିଂରେ ଭିଡ଼ିଓ ରେକର୍ଡ଼ିଂ ସୁଟିଂ ନଥାଏ। ମାନେ ଏତେ ବିରକ୍ତି ଲାଗେ, କ୍ୟାମେରାମ୍ୟାନ୍ ହିଁ ଠିକ୍ ନାହାନ୍ତି।
ଚିକେନ ଏବେ ମସଲାରେ ପଡ଼ି ସାରିଲାଣି। ଆଉ କିଛି ଟାଇମ୍ ପରେ ଏଟା କଷା ହେଇଯିବ, ତାପରେ ଷ୍ଟାର୍ଟ।
କଷା ଏଇଟା ଏବେ ଚାଲିଛି, ତାପରେ ଆମର ଷ୍ଟାର୍ଟ ହବ।
ହଁ, ତାପରେ ଷ୍ଟାର୍ଟ ହେବ ମାଟି ହାଣ୍ଡି।
ମାଟି ହାଣ୍ଡି ଚିକେନ।
ଅଲଗା ପ୍ରକାର ଚିକେନ ନାଇଁ। ହଉ, କଷା ଗୋଟେ ପିସ୍ କାଢ଼ିବା ତ।
ଗୋଟେ ପିସ୍ କାହିଁ, 10ଟା ପିସ୍ ନୁହଁ ନା?
ନା, ଗୋଟେ ପିସ୍। ତ ଆମର ଚିକେନ ପ୍ରିପାରେସନ୍ ତ ଚାଲିଛି। ଆପଣମାନେ ବି ମତ ରଖନ୍ତୁ କି ଆପଣମାନଙ୍କୁ କେଉଁଟା ବେଶୀ ଟେଷ୍ଟି ଲାଗୁଛି, ମତଲବ ମାଟି ହାଣ୍ଡି ଚିକେନ କି ନର୍ମାଲ କଢ଼ାଇରେ ଚିକେନ। କ'ଣ, କେଉଁଟା ଭଲ ଲାଗିବ ତମକୁ? ତମକୁ କ'ଣ ଲାଗୁଛି?
ଖାଇସାରିଲେ କହିବି। ଓବିୟସଲି ସମସ୍ତେ କୁହନ୍ତି କି ମାଟି ହାଣ୍ଡି ଚିକେନ ଭଲ ଲାଗେ। ଓବିୟସଲି ମାଟି ହାଣ୍ଡି ଚିକେନ ଭଲ ଲାଗେ, ଆଉ ମାଟିର ବାସ୍ନାଟା ଯୋଉଟା, ଫ୍ଲେଭରଟା, ହଁ।
ଫ୍ଲେଭରଟା ଆସିଲା ନା? ହୁଁ।
ଆଉ ମାଟିର ମାନେ ମାଟି ହାଣ୍ଡି ହଉ, ମାଟି ଜିନିଷରେ ଯୋଉ ରୋଷେଇ ଦେହ ପାଇଁ ବି ବହୁତ ଭଲ। ମାନେ ଯୋଉ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଯୋଉ ହୁଏ, ସେଗୁଡ଼ା ବି କିଛି ହବନି। ମୁଁ ଆଜି ନୂଆ ଶାଢ଼ୀଟେ ପିନ୍ଧିଛି, କେମିତି ହେଇଛି କହିବେ।
ଆଉ ଯଦି
ବ୍ୟାକ୍ କ୍ୟାମେରାରେ, ଫ୍ରଣ୍ଟରେ ଭଲ ଦେଖାଯାଉନି। ମୋ ଶାଢ଼ୀ କେମିତି ହେଇଛି ଆପଣମାନେ କହିବେ, ଭଲ ହେଇଛି କି ନାହିଁ।
ଟିକେ ଝୁଲେଇ ଦେବା।
ଆମ ଚିକେନ ପୋଡ଼ିଯିବ ତମେ ଝୁଲୁ ଝୁଲୁ।
ତ ପାଖାପାଖି ଆମର ଗୋଟେ ଚିକେନ୍ ଆଇଟମ୍ କମ୍ପ୍ଲିଟ୍ ହେବା ଉପରେ ଅଛି। ତ ମ୍ୟାଡ଼ାମଙ୍କର ଅଲଗା ଟାଇପ୍ର ଚିକେନ୍, ଯେଉଁଟା ମାଟି ହାଣ୍ଡି ଚିକେନ୍ ପ୍ରିପାରେସନ୍ ଚାଲିଛି। ତ ଦେଖିନେବା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ଏଇଟା ସେଇ ମାଟି ହାଣ୍ଡିର ପାତ୍ର ଯେଉଁଟାରେ ଆମର ଚିକେନ୍ ପ୍ରିପାରେସନ୍ ହେବ। ଏଇଟା ମୁଁ ଥରେ ବନେଇଥିଲି, ଆଜି ସେକେଣ୍ଡ ଟାଇମ୍ ଏଟାରେ ବନା ହେଉଛି।
ତମେ ତ ଥରେ ବନେଇଥିଲ, ପୁଣି କାହିଁ କହୁଥିଲ ଏତେ ଜାଗା ଖୋଜିବା ଭିତରେ ମାଟି ହାଣ୍ଡି ମିଳିଲା?
ହଁ, ତ ତୁମେ ନୂଆ ଜାଗାରେ ପ୍ରିପାରେସନ୍, ମୋର ମନେ ନଥିଲା ନା ଏଇଟା ଅଛି ବୋଲି ଘରେ।
ଷ୍ଟାଇଲ ମାରୁଥିଲ। ତ କାହିଁ ଷ୍ଟାଇଲ ମାରୁଥିଲ?
ମୁଁ ଖୋଜିଲି, ପାଇଲିନି, ମନେ ପଡ଼ିଲା ଘରେ ଗୋଟେ ଅଛି, ସେଇଥିପାଇଁ ପଳେଇ ଆସିଲି। ଏଇଟା ମୁଁ ଭାବିନଥିଲି ଥିବ ବୋଲି, ଥାଉ ଥିଲା। ମୁଁ କହିଲି ଫୋପଡ଼ା ହେଇଯାଇଥିବ କୁଆଡ଼େ।
ଓକେ, ତ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ କରୁଛି ମାଟି ପାତ୍ରରେ ଚିକେନ। ଏଇଟା ଆକ୍ଚୁଆଲି ମାଟି ହାଣ୍ଡି ନାହିଁ, ଏଇଟା ମାଟି କଡ଼େଇ ଟାଇପ୍ର ଗୋଟେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆଗେ ଟିକେ ତେଲ ପକେଇ ଦେଉଛି।
ହୁଁ।
ତେଲ ଟିକେ ପକେଇଲି, ସୋରିଷ ତେଲ। ତାପରେ ଦେନ୍ ମୁଁ ଚିକେନକୁ ଏଇଟା ଯେଉଁ ନେଇଥିଲି ଏତିକି ପକେଇଛି। ଏଠି ଅଦା ରସୁଣ ପେଷ୍ଟ ବହୁତ କମ୍ ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ବହୁତ କମ୍ ନେଇଛି କାରଣ ମୁଁ ଗୋଟା ପିଆଜ ରସୁଣ ବି ପକେଇବି।
ଅଦା, ପିଆଜ, ରସୁଣ ପକେଇଲି, ତାପରେ ଗୋଳେଇ ଦେଲି ଭଲସେ। ତାପରେ ହଳଦୀ ଟିକେ ପକେଇଦେବା। ହଳଦୀ ପକେଇଲି। ତାପରେ କାଶ୍ମୀରୀ ଚିଲି ପାଉଡ଼ର ନେଇଛି କଲର୍ ପାଇଁ, ଏତିକି ଲଙ୍କା ପକେଇଲି। ରଖିବ ଲଙ୍କା ଗୁଣ୍ଡ ନେଲି। ତାପରେ ଟିକେ ଚିକେନ ମସଲା ପକେଇଦେବା। ଚିକେନ ମସଲା ଟିକେ ପକେଇଲି। କରି ପାଉଡ଼ର ନେଇଛି। ପିଆଜ ନେଇଥିଲି, ପିଆଜ ପକେଇଦେବା। ରସୁଣ ପକେଇଲି। ତିନିଟା କଞ୍ଚା ଲଙ୍କା ନେଇଛି। ତାପରେ ଭଲସେ ଏମିତି ଗୋଳେଇଦେବା। ଲୁଣଟା ଟିକେ ଲାଷ୍ଟକୁ ପକେଇବା। ଭଲସେ ତାକୁ ମିକ୍ସ କରିକି ମ୍ୟାରିନେଟ୍ କରିକି ରଖିବେ। ଟିକେ ପକେଇଦେବା ସ୍ୱାଦ ଅନୁଯାୟୀ। ଗରମ ମସଲା ନିଅନ୍ତି, ସେଇଟାକୁ ଟିକେ ପକେଇଦେବା। ପକେଇଦେଲେ, ଅଳ୍ପ ପକେଇଛି। ଆଉ ଲାଷ୍ଟକୁ ହେଇସାରିଲା ପରେ ଧନିଆ ପତ୍ର ଉପରେ ପକେଇବା। ତ ଏଇଟାକୁ କ'ଣ କରିବା, ଆଉ ଟିକେ ତେଲ ପକେଇକି ବସେଇଦେବା। ବହୁତ କମ୍ ତେଲ ପକେଇଛି। ତେଲ ପକେଇଦେଲି। ତାପରେ ଏବେ ପୁରା ସ୍ଲୋ ଫ୍ଲେମ୍ରେ ବସେଇଦେବା। ଗୋଟେ ଚିକେନ୍ ବସିଲା ବସିଛି, ଆଉ ଏଇଠି ଗୋଟେ ଚିକେନ୍ ବସିବ। ପୁରା ସ୍ଲୋ ଫ୍ଲେମ୍ରେ ଦେଇକି ବସେଇଦେବା। ସିମ୍ରେ, ଗ୍ୟାସ୍କୁ ପୁରା ସିମ୍ରେ ରଖିକି ତାପରେ ଘୋଡ଼େଇକି ରଖିଦେବା। ମୁଁ ଘୋଡ଼େଇ ଦେଉଛି ଏବେ। ଘୋଡ଼େଇ ଦେଲି। ମୋର ମାଟି ହାଣ୍ଡି ଏବେ ଦୁଇଟା ଚିକେନ୍ ମସଲା, ଗୋଟେ ସିଲଭର କଢ଼େଇ ଆଉ ଗୋଟେ ମାଟି ହାଣ୍ଡି। ତ ଖାଇକି ଆପଣମାନଙ୍କୁ କେମିତି କ'ଣ ଲାଗୁଛି।
ପୁରା ଅଲଗା ପ୍ରକାର ଚିକେନ।
ତମେ ଦାଢ଼ିଆ ଲୋକଙ୍କ ସହିତ କଥା ହୁଅ ନା ସାଙ୍ଗ।
ପୁରା ଅଲଗା ପ୍ରକାର ଚିକେନ ଖିଆ ହବନି।
ଟେଷ୍ଟ ଆଗେ ହଉ କେମିତି, ତାପରେ ଆମେ ଜଣେଇବୁ। ଚିକେନ୍ ହେଇସାରିଲା ପରେ ଗୋଟେ ସାଇଡ଼୍ ଏବେ ହେଉଛି ଶୁଖୁଆ। ଶୁଖୁଆ ଆଇଟମ୍ ହଠାତ୍ ପ୍ଲାନିଂ ହେଲା। ବାବୁନା ତାଙ୍କର ଅଦା କରିବାରେ ବ୍ୟସ୍ତ ଅଛନ୍ତି। ଏପଟେ ଆମର ମାଟି ହାଣ୍ଡି ଚିକେନ୍ ବସିଛି। ତ ଗରମ ପାଣିରେ ଟିକେ ଫୁଟା ହେଉଛି ଶୁଖୁଆକୁ।
ମାମା।
ଶୁଖୁଆ ଆମର ଗରମ ପାଣିରେ ଯେଉଁ ପଡ଼ିଥିଲା, ତାକୁ ଏବେ ବାହାର କରିଦେବା। ମୋର ଆଜି ଶୁଖୁଆ recipe first time. Let's C କେମିତି କ'ଣ ହେଉଛି। ଏଇଟା କି ଶୁଖୁଆ?
ବୁକଫୁଲି।
ହଁ।
ବୁକଫୁଲି।
ବୁକଫୁଲି ଶୁଖୁଆ। ଆଜି ବୁକଫୁଲ ଶୁଖୁଆ ବେସର ହେଉଛି।
ଫୁଲି ଫୁଲି।
ଆଉ ଥରେ।
ବୁକ ଫୁଲି, ବୁକ ଫୁଲି।
ବୁକ୍ ଫୁଲି, ବୁକ୍ ଫୁଲି ଶୁଖୁଆ ହେଉଛି। ପୁରା ମାଛ ଭଳିଆ ଦେଖାଯାଉଛନ୍ତି।
ଶୁଖୁଆଟା ମାଛର।
ଛାଣିଦେବା, ଇଆଡ଼େ ଏବେ କରିଦେବା।
ତେଲ ପକା, ଜିରା ପକା। କଞ୍ଚା ଲଙ୍କା।
ମାଟି ହାଣ୍ଡି ଚିକେନ ହେଇ ଆସିଲାଣି। ଆଉ ଉପରେ ପଡ଼ିବ ଏବେ ଗୋଲମରିଚ ଆଉ ଧନିଆ ପତ୍ର। ହେଇଗଲେ ଖାଇକି କହିବୁ କେମିତି ଟେଷ୍ଟ। ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଆମର ଶୁଖୁଆ ହବ ଏବେ।
ଆଉ ଟିକେ, ଆଉ ଟିକେ।
ଗାଧା। ଏଇଟା ତାକୁ ଦେଇଦେ।
ଏଇଟା ଆମ ମାମା, ଦେଖନ୍ତୁ ଏଇଟା କଣ ବନଉଛନ୍ତି। ମା, ମାମା, ଏଠି ବନା। ଏଇଟା ଆମ ମାଇ, ଏଇଟା ରାନ୍ଧୁଛନ୍ତି।
ମାଇଁ କ'ଣ କରୁଛନ୍ତି?
ତ ରାନ୍ଧୁଛନ୍ତି।
କ'ଣ ରାନ୍ଧୁଛନ୍ତି?
ମୁଁ ଯେମିତି ଚିକେନ।
ଚିକେନ ରୋଷେଇ କରିଛନ୍ତି। ଆମର ଆଜି ବ୍ଲୋଗିଂ କରୁଛନ୍ତି ଆମର ଟୁଇଁ ମାମା। ଦେଖେଇ ଦଉଛି, ଆମ ଟୁଇଁ ଆମର ଆଜି ବ୍ଲୋଗିଂ କରୁଛନ୍ତି। ଇଏ ଆମର ବଡ଼ ଭାଣିଜି, ଏ ସାନ ଭାଣିଜି। ଆଜି ସେମାନଙ୍କ ପାଇଁ ସ୍ପେଶିଆଲ ହେଉଛି ଏଇ ଚିକେନ ଆଉ ମାଟି ହାଣ୍ଡି ଚିକେନ ଆଉ ଶୁଖୁଆ, ନାଇଁ କି?
ଏଇଟା ଆମ କଣ୍ଡେଇ।
କେତେ
सबसे प्यार है।
ଆଉ ଏଇଟା ତା ମା ବଡ଼ ଖଣ୍ଡେ, ବହୁତ ସୁନ୍ଦର ହେଇଛି। ଏଇଟା ପୁରା ମୋଟା।
ମା ତା ଛୁଆ ତା ବଲ ତା ମା କି ସୁନ୍ଦର ହେଇଛି। ଏବେ ଦିଦି ଇଏ ବେକାର ହଉଛି ପାଗଳ ଛୁଆଟା ଫୁଟୁଳ।
ଚାଲନ୍ତୁ ନିଶି।
ଲ ମାଇକି ମାମା
ହଁ, ଦେଖନ୍ତୁ ଆପଣମାନେ, ଆମ ମୋ ଅଜା ଘର କେତେ ଫୁଲ ସୁନ୍ଦର ସୁନ୍ଦର କରାହେଇଛି।
ଗଛ ସବୁ ପୁରା ବଗିଚା ଟାଇପର, ଗାର୍ଡେନ ଟାଇପର ହେଇଛି। ଏଇ ଖେଳୁଲା।
ମା କାଇଁ?
ଦିନ ମାର
ଦେଖନ୍ତୁ, ଏଇଟା ଆମ ହେଲା କୁଟି।
ବାବା, ଆଉ ସେଇଟା ସେଇ ସ୍କୁଟିଟା ହଉଛି ଆମ ସ୍କୁଟି।
ଏଇଟା ଆମ କୁଟି, ଏଇଟା ହେଲା ଅଜା ଘର କୁଟି। ଏଇଟା ଦେଖନ୍ତୁ, ମାମା କେମିତି ତାଙ୍କ କାଳ ଉପରେ ବଲି ରଖିଛନ୍ତି। ଆଉ ଦେଖନ୍ତୁ, ଦେଖ, ଆଉ ଯେମିତି ଦେଖନ୍ତୁ, ଫୁଲ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଇ କରିଛନ୍ତି ହାଇ। ଏଟା ହେଲା ମାଇ ହସୁଛନ୍ତି।
ଭାଣିଜଙ୍କ ଠାରୁ ନେଇଯିବା ରିପ୍ଲାଏ, ମାଟି ହାଣ୍ଡି ଚିକେନ କେମିତି ହେଇଛି ମାମା?
ବଢ଼ିଆ ହେଇଛି।
ଇଏ ଟୁଇଁ ଆମର ଏଇଠି ଝୁଲିବାରେ ବ୍ୟସ୍ତ ତାଙ୍କ କଣ୍ଢେଇ ଧରିକି। ଏଇଟା ମାମା କାହା ଝିଅ ଲୋ?
ଏଇଟା ଆମ ଝିଅ।
ଏଇଟା ଆମ ଝିଅ। ଆଉ ସେ ପଛଟା?
ଆଉ ପଛଟା ତା ମା ଝିଅ।
ତା ମା ଝିଅ। ଏଇ ପିଲାଟି କାହା ଝିଅ?
ଏଇଟା ମୁଁ।
ଏଇଟା କାହା ଝିଅ?
ମୋ ଅଜା ଘର ଝିଅ।
ଅଜା ଘର ଝିଅ। ହଁ, ମାମା ଆମ ଷ୍ଟାଇଲ୍ ମାରିଛନ୍ତି, ସିଏ ଆମର ଚିକେନ୍ ଖାଇବାରେ ବ୍ୟସ୍ତ। ଆଜି ଖରାରେ ଆମର ଚାଲିଛି। ଆମର ଆଜି ଖରାରେ
କ'ଣ କହୁଛ?
ମୁଁ କହିଲି ମୋ ବୋଉ ଟିକେ ଶିଖୁ।
କ'ଣ ଶିଖିବ?
ତରକାରୀ ବାଢ଼ିବା, ଭାତ ବାଢ଼ିକି ଦବା ଜୋଇମାନଙ୍କୁ।
ଠିକ ଠିକ ଠିକ। ତମେ କ'ଣ କରୁଛ?
ଆମେ ଏଠି କୁଣ୍ଡରେ ମାଟି ଦଉଛେ।
ହଁ,
ତାକୁ ଖତ ଦଉଛେ।
ତା ସବୁ ଗୋଳେଇ ଦିଅ ଦବା ପରେ।
କେମିତି ହେଇଛି?
ଟେଷ୍ଟ।
ଆଉ ଆଜି ମାଇଁଙ୍କ ହାତ ରନ୍ଧା। ଆଜି ମେନ୍ୟୁ ଅଛି କ'ଣ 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 ମେନ୍ୟୁ ହେଇଛି ଭାଉଜ?
ଶୁଖୁଆ ଚିକେନ।
ଶୁଖୁଆ ଚିକେନ ଆଉ ମାଟି ହାଣ୍ଡି ଚିକେନ ଆଉ ପାମ୍ପଡ଼ ଆଉ ଭାତ।
ବାସ୍।
ଆଉ ସାଲାଡ଼ଟା ହେଇନି, ଲେଟ୍ ହେଲାଣି, ଭୋକ ଲାଗିଲାଣି, ଖାଇଦେବା ଆଉ। ରାଜା ମା, କେମିତି ଥିଲା ମାଟି ହାଣ୍ଡି ମଟନ?
ବଢିଆ ଥିଲା।
ମାମୁଁ ତ ଆମର ଶୋଇପଡ଼ିଲେ, ଆମେ ତିନି ଜଣ ବି ଶୋଇପଡ଼ିବା ନା କ'ଣ କହୁଛ ମାମା? ଶୋଇପଡ଼ିବା ନା? ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ସେମାନେ
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ନିହାତି କରିବେ।
ନିହାତି କରନ୍ତୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍, ଯାହାକୁ ଆମ ନୂଆ ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖାଯିବ। Bye bye. ବାବୁନ ତାଙ୍କର ଚିକେନ ଖାଇକି କେଉଁ ରେଟ୍ରେ ଘୁଙ୍ଗୁଡ଼ି ମାରୁଛନ୍ତି ମୁଁ ଦେଖେଇ ଦେଉଛି। କି ରେଟ୍ରେ ଘୁଙ୍ଗୁଡ଼ି ମରା ହେଉଛି ଜାଣିପାରୁଥିବେ। ଟାଇମ୍ ଏବେ ହେଇଛି, ରୁହନ୍ତୁ ଦେଖେଇ ଦେଉଛି, 5:37। 5:37 ହେଇକି, ଦିନ 5:37।